ସାର୍, ଦୀର୍ଘ ବର୍ଷରୁ ଦେଓଗାଁବାସୀ ଦେଓଗାଁ ଅଞ୍ଚଳରେ ଗୋଟେ JMFC court ପାଇଁ ଆଶା ବାନ୍ଧି ବସିଛନ୍ତି ସାର୍। ଏଇଟା ଦେଓଗାଁବାସୀଙ୍କ ସ୍ୱପ୍ନ କେବେ ସାକାର ହେବ, ତା ଉପରେ କିଛି ସାର୍ ମନ୍ତବ୍ୟ।
ଦେଓଗାଁରେ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ମୁନସିଫ କୋର୍ଟ ହେବାର ଯଥାର୍ଥତା ରହିଛି ଏବଂ ସେ ଦିଗରେ ଯେଉଁ ପରିମାଣରେ ଉଦ୍ୟମ ହେବାର କଥା ଆଗରୁ ହେଇନଥିଲା। ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ ଆରମ୍ଭ ହେଇନାହିଁ। କଥାବାର୍ତ୍ତା ଫଳପ୍ରଦ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ମୁଁ ଆଶା କରୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଦେଓଗାଁରେ JMFC court ଏବଂ ମୁନସିଫ କୋର୍ଟ ସ୍ଥାପନ କରାଯିବ।
ସାର୍, ଦୀର୍ଘ ବର୍ଷ ହେଲା ଦେଓଗାଁ ଅଞ୍ଚଳବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର ବିଧାୟକ ହେଲା ପରେ ସାର୍ କିଛିଟା ତାର ଇଏଟା ହେଇଛି ଯଥାପୂର୍ବକ। ସାର୍, ଏବେ ଦେଓଗାଁ ଅଞ୍ଚଳକୁ ମୁଖ୍ୟତଃ ଗୋଟେ କଳକାରଖାନା ଚାଲୁଥିଲା, ପନି ସୁଗର୍ସ ଆଣ୍ଡ କେମିକାଲ୍ସ ଲିମିଟେଡ଼, ଆଉ ସେଇଟା କାର୍ଯ୍ୟକ୍ଷମ ହେଉ। ଆଉ ଦେଓଗାଁ ଅଞ୍ଚଳବାସୀଙ୍କ ଆଉ ଗୋଟେ ଇଏ ଅଛି ସାର୍, ଯେଉଁଟାକି ଦେଓଗାଁରେ ଗୋଟେ ଏକ୍ସପ୍ରେସ୍ ରହଣି ପାଇଁ ଲୋକଙ୍କର ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ଦେଖନ୍ତୁ, ଦେଓଗାଁର ମୁଖ୍ୟ ସମସ୍ୟା ଥିଲା ପିଇବା ପାଣି। ଏ ଅଞ୍ଚଳ ଯିଏ ପ୍ରତିନିଧିତ୍ୱ କରୁଥିଲେ ସେ ଦୀର୍ଘ ଦିନ ଧରି ମନ୍ତ୍ରୀ ଥିଲେ, କିନ୍ତୁ ପାଣି ଯୋଗାଇ ପାରୁନଥିଲେ। 2014 ପରେ ବହୁ ଚେଷ୍ଟା କରି ବର୍ତ୍ତମାନ ପିଇବା ପାଣି ଯଥେଷ୍ଟ ପରିମାଣରେ ଯୋଗାଇ ଦିଆଯାଉଛି। କିଛି ଅଞ୍ଚଳ 100 ଖଣ୍ଡେ ପରିବାର ପିଇବା ପାଇଁ ପାଣିରୁ ବଞ୍ଚିତ ହେଇଛନ୍ତି। କାଲି ମୁଁ ନିର୍ଦ୍ଦେଶ ଦେଇଛି, ତାଙ୍କର ଇଞ୍ଜିନିୟର ଆସିବେ ଏବଂ ଅତି ଶୀଘ୍ର ପିଇବା ପାଣି ଯୋଗାଇ ଦେବେ। ରାସ୍ତାଘାଟର ବିକାଶ କରାଯାଇଛି ଦେଓଗାଁ ଅଞ୍ଚଳରେ। ଆପଣଙ୍କର ଯେଉଁଟା ମୁଖ୍ୟ ରାସ୍ତା ସେଇଟା ବି ଉନ୍ନତି କରାଯିବ। ବ୍ୟବସ୍ଥା ସରିଛି, ମଞ୍ଜୁରୀ ସରିଛି। ଲୋକଙ୍କର ସମସ୍ୟା ହେଲା ଜଳସେଚନ। ଜଳସେଚନର ବ୍ୟବସ୍ଥା ଏ ଅଞ୍ଚଳରେ କରିବା ବହୁତ କଷ୍ଟ ହେଇଛି, ହେଇପାରୁନାହିଁ। ଉଦ୍ୟମ ଚାଲିଛି ଗୋଟେ ଚେକ୍ ଡ୍ୟାମ୍ ତିଆରି କରିବା ପାଇଁ, କମ୍ ସେ କମ୍ ଲିଫ୍ଟ ପଏଣ୍ଟରେ ପାଣି ନେଇ ବର୍ଷା ଦିନ ଗୋଟେ ଫସଲ ପାଇପାରିବେ। ରେଲୱେ ସମସ୍ୟା ଯେଉଁଟା ଅଛି, ଏକ୍ସପ୍ରେସ୍ ରହଣି ଆନ୍ଦୋଳନ ହେଇଥିଲା, ମୁଁ ନିଜେ ମଧ୍ୟ ସେଥିରେ ଯୋଗ ଦେଇଥିଲି। କିନ୍ତୁ କେନ୍ଦ୍ର ସରକାର ଆମକୁ ପ୍ରତାରିତ କରୁଛନ୍ତି ବାରମ୍ବାର। ଲଢ଼େଇ ଜାରି ରହିବ, ଆନ୍ଦୋଳନ ହୁଏତ ତୀବ୍ର ରୂପ ଧାରଣ କରିପାରେ। ପନି ସୁଗର କଥା ଯେଉଁଟା କହୁଛନ୍ତି,